ମୋର୍ ମନ୍ ଭିତରେ ଗୋଟେ କୋଶ୍ଚେନ୍ଟେ ଉଠୁଛେ ଯେ ମୁଇଁ ଆପଣମାନକେ ପଚରାମି, ଆପଣମାନେ ମୋର୍ ସେ କୋଶ୍ଚେନ୍ର ଆନ୍ସର୍ ଦେବେ। କାହିଁକି ଯେନ୍ଟା ମୋର୍ ମନ୍ ଭିତରେ ଉଠୁଛେ, ସେ ଜିନିଷଟା ଆପଣମାନକେ ମୁଇଁ ପଚରେଇ କରି ମୁଇଁ ସେ ଜିନିଷଟା ଭଲସେ ଜାନବାର୍ ଲାଗି ଚାହୁଁଛେ। ତ ଯେକୌଣସି ସ୍ୱାମୀ ସ୍ତ୍ରୀ ହଉ କି ପ୍ରେମିକା ପ୍ରେମିକ ହଉ, ଯଦି ଦୁହେଁ ଦୁହେଁକେ ଦୁଇଟା ଶରୀର ଆର୍ ଗୋଟେ ଆତ୍ମା ଯଦି ଭାବୁଛନ୍, ସେ ଜାଗାରେ ମୁଇଁ କୋଶ୍ଚିନ୍ଟା ସେମାନଙ୍କର ଲାଗି ପଚରୁଛେ। ଯଦି ଦୁଇଟା ଶରୀର ଗୋଟେ ଆତ୍ମା, ମନ ଆତ୍ମା ଦୁହିଁଙ୍କର ଯଦି ଗୋଟେ ଭାବୁଛ, ତ ସେ ଜାଗାରେ ଦୁଇ ଜଣଙ୍କର ଭିତରେ ଯେକୌଣସି କଥା ହଉ, ପ୍ରାଇଭେସି ରଖବାର୍ କଥା କେଁ? ପ୍ରାଇଭେସି ମାନେ ପ୍ରାଇଭେଟ୍ ରହବାର୍ କଥା କେଁ? ମୋର୍ ମତେ ତ ନାଇଁ। କାହିଁକି ଯେନ୍ଠାନେ ଯଦି ଦୁଇଟା ଶରୀର, ଗୋଟେ ଆତ୍ମା, ଗୋଟେ ମନ, ସେ ଜାଗାରେ କୌଣସି କଥା ପ୍ରାଇଭେଟ୍ ନାଇଁ ରଖବାର୍ କଥା। କାହିଁକି ଯଦି ପ୍ରାଇଭେଟ୍ ସେ ଜିନିଷଟା ରହିଲେ ମାନେ ଦିମାଗରେ ସନ୍ଦେହ ହେବା ଆଉ ସେ ଜାଗାରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବାର ସମ୍ଭାବନା ଥିସି। ତ ସେଥିର୍ଲାଗି ମୁଇଁ ଜାନବାର୍ ଲାଗି ଚାହୁଁଛେ ଯେ ଯଦି ବି ଦୁହେଁ ଦୁହେଁକେ ପରସ୍ପରକେ ବହୁତ କେ ହାର୍ଟଲି ଭଲ ପାଉଛନ୍, ସେମାନଙ୍କର ଭିତରେ ପ୍ରାଇଭେସି କାଣା ରହିବାର୍ କଥା କେଁ? ଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଦେବେ, ମୋର୍ ମନର ସନ୍ଦେହ ଦୂର କରିବେ।